ଶେଷ ହେଲା ଜାମିନ ଅବଧି, ଜେଲ୍‌ରୁ ଫେରିଲେ ପୁଞ୍ଜିଲାଲ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଆଜି ଏଡିଜେ କୋର୍ଟରେ ହାଜର ହେବା ପରେ ତାଙ୍କୁ ବଲାଙ୍ଗୀର ଜିଲ୍ଲା କାରାଗାରକୁ ଅଣାଯାଇଛି। ମାଙ୍କ ଶୁଦ୍ଧିକ୍ରିୟା ପୂରା ଶେଷ ହୋଇପାରିନଥିବାରୁ ହାଇକୋର୍ଟରେ ପୁଣି ଥରେ ଜାମିନ ପାଇଁ ଆବେଦନ କରାଯିବ ବୋଲି କହିଛନ୍ତି ତାଙ୍କ ଓକିଲ। ସେପଟେ ଘଟଣାକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ମୂଳ ମାମଲା ଶୁଣାଣି ଆରମ୍ଭ ହୋଇପାରିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଅଭିଯୋଗକାରୀ।
ଅନ୍ତରୀଣ ଜାମିନ ପରେ ଜେଲ୍ ଫେରିଲେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ମଙ୍ଗଳବାର ପୂର୍ବାହ୍ନରେ ସେ ପାଟଣାଗଡ଼ ଏଡିଜେ କୋର୍ଟରେ ହାଜର ହୋଇଥିଲେ। ପରେ ପାଟଣାଗଡ଼ ଜେଲ୍ରେ ଥିବାବେଳେ ଜେଲରଙ୍କ ମୋବାଇଲ ଛଡ଼ାଇବା ଓ ଫେରାର ମାରିବାକୁ ଉଦ୍ୟମ ଅଭିଯୋଗର ଶୁଣାଣି ପାଇଁ ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ଏହାର ପ୍ରାରମ୍ଭିକ ଶୁଣାଣି ପରେ ପୋଲିସ ସୁରକ୍ଷା ବଳୟ ଭିତରେ ସେ ବଲାଙ୍ଗୀର ଜିଲ୍ଲା କାରାଗାରକୁ ଫେରିଛନ୍ତି। ଜେଲ୍ ଅବଧି ମଧ୍ୟରେ ସେ ମାଙ୍କ ଶୁଦ୍ଧିକ୍ରିୟା ସହ ଘରେ ହୋମ କରିଛନ୍ତି। ତେବେ ହିନ୍ଦୁ ରୀତିନୀତି ଅନୁସାରେ 12 ଦିନର କ୍ରିୟାକର୍ମ 4 ଦିନରେ ସରିବା ସମ୍ଭବ ନୁହେଁ। ତେଣୁ ପରେ ଅବଶିଷ୍ଟ ଶୁଦ୍ଧିକ୍ରିୟା ପାଇଁ ହାଇକୋର୍ଟରେ ଜାମିନ ଆବେଦନ କରାଯିବ ବୋଲି କହିଛନ୍ତି ପୁଞ୍ଜିଲାଲଙ୍କ ଓକିଲ।
ତାଙ୍କର ମାତୃକାର୍ଯ୍ୟ କରିବା ପାଇଁ ଆମ ମାନ୍ୟବର ଅଦାଲତଙ୍କ ଆଦେଶ କ୍ରମେ ସେ 4 ଦିନ ପାଇଁ ତାଙ୍କୁ ଅନ୍ତରୀଣ ଜାମିନ ମିଳିଥିଲା। ଆଦେଶ ମୁତାବକ ସେ ବର୍ତ୍ତମାନ 11ଟାରେ ସେ ଆମ କୋର୍ଟରେ ଆତ୍ମସମର୍ପଣ କରି ସାରିଛନ୍ତି।
ତାଙ୍କର ମାର ଯାହା କରିବା କଥା ସେ ଘରେ ଅଧା କରିଛନ୍ତି ଆଉ ଅଧା ହେଇନି। ଯେହେତୁ ସେ ଏକମାତ୍ର ପୁଅ, ସେ ହିଁ 12 ଦିନ କାମ କରିବେ, 4 ଦିନରେ ସେ କାମ କରିଛନ୍ତି। ହଁ, ଡେଫିନେଟଲି ଆମେ ମାନ୍ୟବର ଅଦାଲତକୁ ଆବେଦନ କରିବୁ। ଯାହା ମାନ୍ୟବର ଅଦାଲତ କହିବେ ସେଇଟା ମାନିବାକୁ ବାଧ୍ୟ।
ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ମୂଳ ମାମଲାର ଶୁଣାଣି ଏଯାଏଁ ଆରମ୍ଭ ହୋଇପାରିନି। କିନ୍ତୁ ପୁଞ୍ଜିଲାଲ ଦୁଇଥର ଅନ୍ତରୀଣ ଜାମିନରେ ଘରକୁ ଆସିସାରିଲେଣି। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମୃତ ସୌମ୍ୟଶେଖରଙ୍କ ବାପା ମା। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ମାମଲା ଆଗେଇ ପାରିନି। ତେବେ ଖୁବ୍ ଶୀଘ୍ର ପୁଞ୍ଜିଲାଲଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହୋଇ ଶୁଣାଣି ଆରମ୍ଭ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସରକାରୀ ଓକିଲ।
ଏବେ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ଯେହେତୁ ଅଦାଲତ ଖୋଲା ରହିଛି, ଅଦାଲତ କାର୍ଯ୍ୟ ଚାଲିଛି ଏବଂ ପୁଣି ନିକଟ ଭବିଷ୍ୟତରେ ଅତି ନିକଟରେ ତାର ଚାର୍ଜ ଫ୍ରେମ୍ ହେବ ବୋଲି ମୁଁ ଆଶା ରଖୁଛି।
ପ୍ରଥମ ମୁଁ କିଛି ରାଇଟ୍ସ, କିଛି ନ୍ୟାୟ ପାଇଲେ ମୋର ମନଟା ଶାନ୍ତି ହେବ। କିନ୍ତୁ ଅଭିଯୁକ୍ତକୁ ଦେଖୁଛି, ଥରେ ନୁହେଁ, ଏଇଟା ଦୁଇଥର ତାକୁ ବେଲ୍ ମିଳିଲାଣି। ଆକ୍ଚୁଆଲି ସେଥିପାଇଁ ବହୁତ ନିଜକୁ କଷ୍ଟ ଲାଗୁଛି।
ପାର୍ସଲ ବୋମା ବିସ୍ଫୋରଣରେ ପୁଞ୍ଜିଲାଲଙ୍କ ସମ୍ପୃକ୍ତି ନେଇ ପୋଲିସ ପାଖରେ କୌଣସି ପ୍ରମାଣ ନାହିଁ ବୋଲି ତାଙ୍କ ଓକିଲ କହୁଛନ୍ତି। ତେବେ ହାଇକୋର୍ଟରେ ରେଗୁଲାର ଜାମିନର ଶୁଣାଣି ପରେ ମାମଲା କେଉଁ ମୋଡ଼ ନେବ ତା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀର ପାଟଣାଗଡ଼ରୁ ଚନ୍ଦ୍ରଭାନୁ ମୋଳଣା, ନ୍ୟୁଜ୍ 18 ଓଡ଼ିଆ।